ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ପିଲାମାନେ, ଆଜି ଆମେ ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମରେ ଏକ ମଜାଦାର ସିରିଏଲରେ ସାମିଲ ହେବା।
ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମକୁ ଶୁଭ ସ୍ୱାଗତମ।
ଆସ ପିଲାମାନେ, ଆଜି ଆମେ ଓଡ଼ିଆ ଅଭିଧାନ ପ୍ରବେଶ ବର୍ଣ୍ଣରୁ ଶବ୍ଦଜ୍ଞାନ ଭେଲିକ କାର୍ଯ୍ୟକ୍ରମରେ ସାମିଲ ହେବା। ପିଲାମାନେ, ଆଗରୁ ଆମେ ଅ, ଆ, ହର୍ଷି ଦୀର୍ଘ, ହର୍ଷ ଦୀର୍ଘ, ରୁ ପର୍ଯ୍ୟନ୍ତ ଶବ୍ଦ ଖେଳ ଖେଳିଥିଲେ। ଆଜି ଆମେ ଏ ବର୍ଣ୍ଣର ଶବ୍ଦ ଖେଳ ଆଉ ଐ ବର୍ଣ୍ଣର ଶବ୍ଦ ଖେଳରେ ସାମିଲ ହେବା। ଉକ୍ତ ଭିଡ଼ିଓ ଗୁଡ଼ିକ ତୁମେ ଯଦି ନ ଦେଖିଛ, ତେବେ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟର ଓଡ଼ିଆ ଅଭିଧାନ କାର୍ଯ୍ୟକ୍ରମରେ ଉକ୍ତ ଭିଡ଼ିଓ ଗୁଡ଼ିକ ପ୍ରାପ୍ତ ହେବ। ତେବେ ଆସ, ପ୍ରଥମ ପାଠରେ ସାମିଲ ହେବା, ଏ ବର୍ଣ୍ଣର ଶବ୍ଦ ଖେଳ। ଏରେ ଶବ୍ଦଟି ହେଲା ଏକ ଗୁଇଁଆ। କହିପାରିବ ଏକ ଗୁଇଁଆର ଅର୍ଥ କ'ଣ?
ଏକ ଗୁଇଁଆର ଅର୍ଥ ହେଲା ଜିଦଖୋର, ଅବାଧ୍ୟ।
ସାବାସ। ଏରେ ଶବ୍ଦଟି ହେଲା ଏକ ଘରିଆ। କହିପାରିବ ଏକ ଘରିଆର ଅର୍ଥ କ'ଣ?
ଏକ ଘରିଆର ଅର୍ଥ ହେଲା ଜାତିଚ୍ୟୁତ।
ସାବାସ। ଏରେ ଶବ୍ଦଟି ହେଲା ଏକତମ। କିଏ କହିପାରିବ ଏକତମର ଅର୍ଥ କ'ଣ?
ଏକତମର ଅର୍ଥ ହେଲା ଅନେକଙ୍କ ମଧ୍ୟରୁ ଏକ।
ସାବାସ। ଏରେ ଶବ୍ଦଟି ହେଲା ଏକତର। କିଏ କହିପାରେ ଏକତରର ଅର୍ଥ କ'ଣ?
ଏକତରର ଅର୍ଥ ହେଲା ଦୁଇଟି ମଧ୍ୟରୁ ଏକ।
ସାବାସ। ଏରେ ଶବ୍ଦଟି ହେଲା ଏକତ୍ରିଂଶ। କିଏ କହିପାରେ ଏକତ୍ରିଂଶର ଅର୍ଥ କ'ଣ?
ଏକତ୍ରିଂଶର ଅର୍ଥ ହେଲା 31 ସଂଖ୍ୟା।
ସାବାସ। ଏରେ ଶବ୍ଦଟି ହେଲା ଏକଦନ୍ତ। କିଏ କହିପାରିବ ଏକଦନ୍ତର ଅର୍ଥ କ'ଣ?
ଏକଦନ୍ତର ଅର୍ଥ ହେଲା ଗଣେଶ।
ସାବାସ। ଏରେ ଶବ୍ଦଟି ହେଲା ଏକାଦଶ। କିଏ କହିପାରିବ ଏକାଦଶର ଅର୍ଥ କ'ଣ?
ଏକାଦଶର ଅର୍ଥ ହେଲା 11 ସଂଖ୍ୟା।
ସାବାସ। ଏରେ ଶବ୍ଦଟି ହେଲା ଏକବିଂଶ। କିଏ କହିପାରିବ ଏକବିଂଶର ଅର୍ଥ କ'ଣ?
ଏକବିଂଶର ଅର୍ଥ ହେଲା 21 ସଂଖ୍ୟା।
ସାବାସ। ଏରେ ଶବ୍ଦଟି ହେଲା 61। କିଏ କହିପାରେ 61ର ଅର୍ଥ କ'ଣ?
61ର ଅର୍ଥ ହେଲା 61 ସଂଖ୍ୟା।
ସାବାସ। ଏରେ ଶବ୍ଦଟି ହେଲା 71।
କିଏ କହିପାରେ 71ର ଅର୍ଥ କ'ଣ?
71ର ଅର୍ଥ ହେଲା 71 ସଂଖ୍ୟା।
ସାବାସ। ଏରେ ଶବ୍ଦଟି ହେଲା 81। କିଏ କହିପାରେ 81ର ଅର୍ଥ କ'ଣ?
81ର ଅର୍ଥ ହେଲା 81 ସଂଖ୍ୟା।
ସାବାସ। ଏରେ ଶବ୍ଦଟି ହେଲା ଏକାକ୍ଷ। କିଏ କହିପାରିବ ଏକାକ୍ଷର ଅର୍ଥ କ'ଣ?
ଏକାକ୍ଷର ଅର୍ଥ ହେଲା କୁଆ, ଆଉ ଗୋଟିଏ ହେଲା କଣା।
ସାବାସ। ଏରେ ଶବ୍ଦଟି ହେଲା ଏକାଗ୍ର। କିଏ କହିପାରେ ଏକାଗ୍ର ଅର୍ଥ କ'ଣ?
ଏକାଗ୍ରର ଅର୍ଥ ହେଲା ଏକମନା।
ସାବାସ। ଏରେ ଶବ୍ଦଟା ହେଲା ଏକାନ୍ତ। କିଏ କହିପାରେ ଏକାନ୍ତର ଅର୍ଥ କ'ଣ?
ଏକାନ୍ତର ଅର୍ଥ ହେଲା ନିର୍ଜନ।
ସାବାସ। ଏରେ ଶବ୍ଦଟି ହେଲା ଏକାମ୍ର କାନନ। କିଏ କହିପାରିବ ଏକାମ୍ର କାନର ଅର୍ଥ କ'ଣ?
ଏକାମ୍ର କାନନର ଅର୍ଥ ହେଲା ଭୁବନେଶ୍ୱର ତୀର୍ଥ।
ସାବାସ। ଏରେ ଶବ୍ଦଟି ହେଲା ଏକୋଦର। କିଏ କହିପାରେ ଏକୋଦରର ଅର୍ଥ କ'ଣ?
ଏକୋଦରର ଅର୍ଥ ହେଲା ସହୋଦର ଭାଇ।
ସାବାସ। ଏରେ ଶବ୍ଦଟି ହେଲା ଏଣୀ। କିଏ କହିପାରେ ଏଣୀର ଅର୍ଥ କ'ଣ?
ଏଣୀର ଅର୍ଥ ହେଲା ମାଇ ହରିଣ ବା ହରିଣୀ।
ସାବାସ। ଏରେ ଶବ୍ଦଟି ହେଲା ଏଣ୍ଡୁଅ। କିଏ କହିପାରେ ଏଣ୍ଡୁଅର ଅର୍ଥ କ'ଣ?
ଏଣ୍ଡୁଅର ଅର୍ଥ ହେଲା ଏକ ପ୍ରକାର ସରୀସୃପ ଜାତୀୟ ଜୀବ, ଝିଟିପିଟି ପରି।
ସାବାସ। ଏରେ ଶବ୍ଦଟି ହେଲା ଏଣ୍ଡୁରି। କିଏ କହିପାରେ ଏଣ୍ଡୁରିର ଅର୍ଥ କ'ଣ?
ଏଣ୍ଡୁରିର ଅର୍ଥ ହେଲା ଏକ ପ୍ରକାର ବିରି ପିଠା।
ସାବାସ। ଏରେ ଶବ୍ଦଟି ହେଲା ଏତାଲା ବା ଏତେଲା। କିଏ କହିପାରେ ଏତାଲା ବା ଏତେଲାର ଅର୍ଥ କ'ଣ?
ଏତେଲାର ଅର୍ଥ ହେଲା ସମ୍ବାଦ ଦେବା।
ସାବାସ। ଏରେ ଶବ୍ଦଟି ହେଲା ଏରଣ୍ଡ। କିଏ କହିପାରେ ଏରଣ୍ଡର ଅର୍ଥ କ'ଣ?
ଏରଣ୍ଡର ଅର୍ଥ ହେଲା ବରଗଛ।
ସାବାସ।
ଏରେ ଶବ୍ଦଟା ହେଲା ଏରୁଣ୍ଡି। କିଏ କହିପାରେ ଏରୁଣ୍ଡିର ଅର୍ଥ କ'ଣ?
ଏରୁଣ୍ଡିର ଅର୍ଥ ହେଲା ଚଉକାଠର ତଳ ଅଂଶ।
ସାବାସ। ଏରେ ଶବ୍ଦଟା ହେଲା ଏଳା। କିଏ କହିପାରେ ଏଳାର ଅର୍ଥ କ'ଣ?
ଏଳାର ଅର୍ଥ ହେଲା ଅଳେଇଚ।
ସାବାସ। ଏବେ ଆସ ଐ ବର୍ଣ୍ଣର ଶବ୍ଦ ଖେଳରେ ସାମିଲ ହେବା। ଐରେ ଶବ୍ଦଟା ହେଲା ଐରାବତ। କିଏ କହିପାରେ ଐରାବତର ଅର୍ଥ କ'ଣ?
ଐରାବତର ଅର୍ଥ ହେଲା ଇନ୍ଦ୍ରଙ୍କ ହାତୀ।
ସାବାସ। ଐରେ ଶବ୍ଦଟି ହେଲା ଐରୀ। କିଏ କହିପାରେ ଐରୀର ଅର୍ଥ କ'ଣ?
ଐରୀର ଅର୍ଥ ହେଲା ଶତ୍ରୁ।
ସାବାସ। ଐରେ ଶବ୍ଦଟା ହେଲା ଐଶ୍ୱର୍ଯ୍ୟ। କିଏ କହିପାରେ ଐଶ୍ୱର୍ଯ୍ୟର ଅର୍ଥ କ'ଣ?
ଐଶ୍ୱର୍ଯ୍ୟର ଅର୍ଥ ହେଲା ସମ୍ପତ୍ତି।
ସାବାସ। ଐରେ ଶବ୍ଦଟା ହେଲା ଐଶ୍ୱର୍ଯ୍ୟଶାଳୀ। କିଏ କହିପାରେ ଐଶ୍ୱର୍ଯ୍ୟଶାଳୀର ଅର୍ଥ କ'ଣ?
ଐଶ୍ୱର୍ଯ୍ୟଶାଳୀର ଅର୍ଥ ହେଲା ଧନୀ ବା ଧନବାନ।
ସାବାସ। ଐରେ ଶବ୍ଦଟା ହେଲା ଐନ୍ଦବ। କିଏ କହିପାରେ ଐନ୍ଦବର ଅର୍ଥ କ'ଣ?
ଐନ୍ଦବର ଅର୍ଥ ହେଲା ଚନ୍ଦ୍ର ସମ୍ବନ୍ଧୀୟ, ଚାନ୍ଦ।
ସାବାସ। ଐରେ ଶବ୍ଦଟା ହେଲା ଐକ୍ୟ। କିଏ କହିପାରେ ଐକ୍ୟର ଅର୍ଥ କ'ଣ?
ଐକ୍ୟର ଅର୍ଥ ହେଲା ଏକତା।
ସାବାସ। ଐରେ ଶବ୍ଦଟା ହେଲା ଐକ୍ୟତାନ। କିଏ କହିପାରେ ଐକ୍ୟତାନର ଅର୍ଥ କ'ଣ?
ଐକ୍ୟତାନର ଅର୍ଥ ହେଲା କେତେଗୁଡ଼ିଏ ବିଭିନ୍ନ ଜାତୀୟ ବାଦ୍ୟଯନ୍ତ୍ର ଏକ ସ୍ୱରରେ ବାଦିତ ହେଲେ ତାହାକୁ ଐକ୍ୟତାନ କୁହାଯାଏ।
ସାବାସ। ଐରେ ଶବ୍ଦଟା ହେଲା ଐତିହ୍ୟ। କିଏ କହିପାରେ ଐତିହ୍ୟର ଅର୍ଥ କ'ଣ?
ଐତିହ୍ୟର ଅର୍ଥ ହେଲା ପରମ୍ପରାଗତ ଉପଦେଶ ବାକ୍ୟ, ପ୍ରମାଣ ବାକ୍ୟ, ପ୍ରବାଦ ବାକ୍ୟ।
ସାବାସ। ଐରେ ଶବ୍ଦଟି ହେଲା ଐନ୍ଦ୍ରଜାଲିକ। କିଏ କହିପାରିବ ଐନ୍ଦ୍ରଜାଲିକର ଅର୍ଥ କ'ଣ?
ଐନ୍ଦ୍ରଜାଲିକର ଅର୍ଥ ହେଲା ବାଜିକର, ଇନ୍ଦ୍ରଜାଲ ସମ୍ବନ୍ଧୀୟ।
ସାବାସ। ବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ।
ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।